ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ପ୍ରନ୍ କରି, ଯାହାକୁ ଆମେ ଚୁଙ୍ଗୁଡ଼ି ତରକାରୀ କହୁଛେ। ପ୍ରଥମେ ମୁଁ ରଖିଥିବା ଏଠି କଟା ଆଳୁ ଏବଂ ଚୁଙ୍ଗୁଡ଼ି ମାଛକୁ ଏଠି ଭାଜି ନେବା। ମୁଁ ଏଠି କଡ଼େଇରେ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ମୁଁ ଏଠି କଟା ଆଳୁକୁ ଏବେ ଭାଜି ନେଉଛି। ଦେଖନ୍ତୁ, ଆଳୁଟି ଏଠି ଭାଜି ହେଇଗଲାଣି। ଏବେ ଆଳୁଟିକୁ କାଢ଼ି ନେବା। ଏବେ ତାପରେ ଚୁଙ୍ଗୁଡ଼ି ମାଛକୁ ଏଠି ଭାଜି ନେବା। ଏଠି ଚୁଙ୍ଗୁଡ଼ି ମାଛଟି ଭାଜି ହେଇଗଲାଣି। ଆମେ ଏଠି ଚୁଙ୍ଗୁଡ଼ି ମାଛଟିକୁ ଏବେ କାଢ଼ି ନେବା। ତାହେଲେ ଆସନ୍ତୁ ଏବେ ତରକାରୀ ଆରମ୍ଭ କରିବା। ମୁଁ ଏଠି କଡ଼େଇରେ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ମୁଁ ଏଠି ତେଲରେ ଟିକେ ଚିନି ଦେଇଛି। ଚିନି ଦେବା ଦ୍ୱାରା ତରକାରୀର କଲର୍ଟା ଭଲ ଆସେ। ଆମେ ଏଠି ଏବେ ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, ତେଜପତ୍ର 3ଟି ପକାଇବା। ଏଠି ମୁଁ ରଖିଥିବା କଟା ପିଆଜଟିକୁ ପକାଇଲି। ଏବେ ପିଆଜଟିକୁ ଟିକେ ଭାଜି ନେବା। ଆମର ପିଆଜଟା ଟିକେ ଭାଜି ହେଇଗଲାଣି। ଏଥିରେ ଆମେ ଟିକେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ କାଟିଥିବା ଟମାଟୋକୁ ପକାଇବା। ଟମାଟୋଟି ଏଠି ହେଇ ଆସିଲାଣି। ଆମେ ଏଠି ରଖିଥିବା ଅଦା ରସୁଣ ବଟାକୁ ପକାଇଦେବା। ଆମେ ଏଠି ଏବେ ମସଲାଟିକୁ ଟିକେ ଭଲ ଭାବେ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି ଆମେ ଏବେ ମସଲାରେ ଟିକେ ହଳଦୀ ଗୁଣ୍ଡ ଏବଂ ଲୁଣ ଏଠି ନେବା। ଆପଣ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ମସଲାଟାକୁ ଟିକେ କଷି ନେବା। ଏବେ ଆମେ ଫିସ୍ ମସଲା ନେବା। ମୁଁ ଫିସ୍ ମସଲା 3 ଚାମଚ ନେଇଛି। ଏଠି ଫିସ୍ ମସଲାଟା ପକାଇ ସେ ମସଲାଟିକୁ ଟିକେ କଷି ନେବା। ତାପରେ ଏଠି ଆଳୁ ଆଉ ଚୁଙ୍ଗୁଡ଼ି ମାଛକୁ ପକାଇ ତାକୁ ଟିକେ ଭଲ ଭାବେ କଷି ନେବା। ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ଚୁଙ୍ଗୁଡ଼ି ମାଛକୁ କଷି ନେଉଛି। ଆମେ ଏଠି ଏବେ ପାଣି ଦେଇଦେବା। ମୁଁ ଏଠି କମ୍ ଝୋଳ ରଖିବି, ତେଣୁ ମୁଁ ଏଠି କମ୍ ପାଣି ଦେଇଛି। ଆପଣ ଚାହିଁଲେ ଅଧିକା ପାଣି ଦେଇପାରିବେ। ଦେଖନ୍ତୁ, ତରକାରୀଟା ଟିକେ ଫୁଟି ଆସିଲାଣି। ତ ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା।
ଦେଖନ୍ତୁ, 10 ମିନିଟ୍ ପରେ ତରକାରୀଟା କେଡ଼େ ସୁନ୍ଦର ହେଇଛି, ବହୁତ ସୁନ୍ଦର ବାସ୍ନା ବି ହେଉଛି। ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ପକାଇବା ଆଉ ତାକୁ ଟିକେ ଗୋଳେଇ ଦେବା। ଆପଣଙ୍କୁ ମୋର ଏଇ ରେସିପିଟି ଯଦି ଭଲ ଲାଗିଥିବ, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ତରକାରୀର କେତେ ସୁନ୍ଦର କଲର୍ ଆସିଛି। ତ ଏବେ ଆମେ ଚାଲନ୍ତୁ ଆକୁ ସର୍ଭିଂ ବାଉଲକୁ କାଢ଼ି ନେବା।